ପ୍ରାୟ ବର୍ଷେ ପରେ ମଣିପୁର ହଟିଲା ରାଷ୍ଟ୍ରପତି ଶାସନ। ଗୃହ ମନ୍ତ୍ରାଳୟ ପକ୍ଷରୁ ଜାରି ହେଲା ବିଜ୍ଞପ୍ତି। 2025 ଫେବୃଆରୀ 13ରେ ଜାରି ହୋଇଥିବା ରାଷ୍ଟ୍ରପତି ଶାସନ। ୟୁମନାମ ଖେମଚନ୍ଦ ସିଂ ହେବେ ନୂଆ ମୁଖ୍ୟମନ୍ତ୍ରୀ। କାଲି ବିଜେପି ବିଧାୟକ ଦଳ ନେତା ଭାବେ ହୋଇଥିଲେ ନିର୍ବାଚିତ। ପଶ୍ଚିମବଙ୍ଗରେ ଏସ୍ଆଇଆର୍ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ ମାମଲାରେ ସୁପ୍ରିମକୋର୍ଟରେ ଶୁଣାଣି। ନିଜେ ଉପସ୍ଥିତ ରହି ଯୁକ୍ତି ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ନିର୍ବାଚନ କମିଶନକୁ ହ୍ୱାଟ୍ସଆପ୍ କମିଶନ କହି ସିଧା ଟାର୍ଗେଟ କଲେ ଦିଦି। ଏପଟେ ଇସିଆଇଙ୍କୁ ନୋଟିସ୍ ଜାରି କଲେ ସୁପ୍ରିମକୋର୍ଟ। ସଂସଦର ମକର ଦ୍ୱାର ନିକଟରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସହିତ କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ମୁହାଁମୁହିଁ। ରବନୀତଙ୍କୁ ବିଶ୍ୱାସଘାତକ କହି ରାହୁଲ କଲେ ତାଚ୍ଛଲ୍ୟ। ଜବାବରେ ରାହୁଲଙ୍କୁ ଦେଶ କେ ଦୁଶ୍ମନ କହି କଡ଼ା ନିଶାନା କଲେ ରବନୀତ। ଉତ୍ତରପ୍ରଦେଶ ଗାଜିଆବାଦରୁ ଛାତିକୁ ଦୋହଲାଇ ଦେବା ଭଳି ଘଟଣା। ବିଲ୍ଡିଂର ନବମ ମହଲାରୁ ଡେଇଁ ଜୀବନ ହାରିଲେ ତିନି ନାବାଳିକା ଭଉଣୀ। ଅନଲାଇନ୍ ଗେମିଂକୁ ପରିବାର ବିରୋଧ କରିବାରୁ ଚରମ ନିଷ୍ପତ୍ତି। ମାମଲା ରୁଜୁ କରି ପୋଲିସର ତଦନ୍ତ। ମିଳିଲା ସୁସାଇଡ୍ ନୋଟ୍। ନୟାଗଡ଼ ଗଡ଼ିଆ ଥାନା ବେଲପଡ଼ାରେ ପଞ୍ଚମ ଶ୍ରେଣୀ ଛାତ୍ର ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ବେଲପଡ଼ା ପ୍ରାଥମିକ ବିଦ୍ୟାଳୟର ଦୁଇ ଶିକ୍ଷୟିତ୍ରୀ ନିଲମ୍ବିତ। କାର୍ଯ୍ୟର ଅବହେଳା ପାଇଁ ନିଲମ୍ବନ କଲେ ଗଣିଆ ବିଇଓ। ସ୍କୁଲରେ ଶୌଚ ଯିବାକୁ କହି ଫେରିନଥିଲେ। ଆଜି ମିଳିଥିଲା ମୃତଦେହ। ଭୁବନେଶ୍ୱରରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ନୟାପଲ୍ଲୀ ଗଡ଼ସାହିରେ ଭୋରୁ ଫୁଲ ତୋଳିବା ବେଳେ ବନ୍ଧୁକ ମୁନରେ ମହିଳାଙ୍କଠୁ ଲୁଟ୍। ଘରୁ ବାହାରି ବାହାରୁ ତାଲା ପକାଇ ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ଅଳଙ୍କାର ଲୁଟି ନେଇଗଲେ ଦୁର୍ବୃତ୍ତ। ସିସିଟିଭି ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ଆଜି ବିଶ୍ୱ କର୍କଟ ଦିବସ। ସଚେତନତା ସୃଷ୍ଟି ଲକ୍ଷ୍ୟରେ ଓଟିଭି ପକ୍ଷରୁ ଭୁବନେଶ୍ୱରରେ ମିନି ମାରାଥନ ଦୌଡ଼ିଲେ ରାଜଧାନୀବାସୀ। ସାମିଲ ହେଲେ ବହୁ ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଛାତ୍ରଛାତ୍ରୀ ଓ ବିଭିନ୍ନ ବୟସ ବର୍ଗର ଲୋକେ। ବାଣ୍ଟିଲେ ଅନୁଭୂତି ଆଉ ସଚେତନତାର ବାର୍ତ୍ତା।